ପ୍ରଥମେ ମାକୁ ମାରିଲା, ତାପରେ ନିଜେ ମରିବାକୁ ବେକରେ ଛୁରୀ ଲଗାଇଲା। ମା ଏପଟେ ଛାଡ଼ିଦେ କହି ପୁଅକୁ ନେହୁରା ହେଉଥିଲା, ଆଉ ପୁଅ ଦା ଧରି ମାର ମୁଣ୍ଡ କାଟି ଚାଲୁଥିଲା। ହଁ ଆଜ୍ଞା, ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଜନ୍ମ କଲା ପୁଅ ପାଇଁ ମା ସାଜିଲା ବୈରୀ। ଆଉ ଯେଉଁ ମା କୋଳରେ ଜନ୍ମ ନେଇଥିଲା, ଶେଷରେ ସେଇ ମାକୁ ହିଁ ଅତି ନିର୍ମମ ଭାବରେ ହାଣି ପକାଇଲା। ମା ତଳେ ପଡ଼ି ଛଟପଟ ହେଉଥିଲା, ଆଉ ପୁଅ ରାଗରେ ଉତ୍ତ୍ୟକ୍ତ ହୋଇ ମାକୁ ଦାରେ ହାଣି ଚାଲିଥିଲା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଥରେ ଏଇ ଦୃଶ୍ୟକୁ। ଏ ହେଉଛି ସେଇ ପୁଅ, ଯିଏକି ନିଜ ମାକୁ ମାରି ଏବେ ନିଜେ ମରଣ ସହିତ ଲଢ଼େଇ କରୁଛି। ତେବେ ପ୍ରଥମେ ମାକୁ ମାରି କାଳେ କେସ୍ ହୋଇଯିବ ଆଉ ଆକୁ ପୋଲିସ ଧରିନେବ, ସେଥିପାଇଁ ନିଜେ ମଧ୍ୟ ମରିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ନିଜ କାମରେ ସଫଳ ହୋଇପାରିନଥିଲେ। ସୂଚନା ମୁତାବକ, ଚାଉଳ ଭାଗ ବଣ୍ଟାକୁ ନେଇ ଜନ୍ମ କଲା ମାକୁ ହତ୍ୟା କରିଛି ସୈତାନ ପୁଅ। ଆଉ ଧାରୁଆ ଅସ୍ତ୍ରରେ ବୃଦ୍ଧା ମାର ମୁଣ୍ଡକୁ ଆକ୍ରମଣ କରି ନୃଶଂସ ଭାବରେ ହତ୍ୟା କରିଛି। ଏପରି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ସଦର ଥାନା ଅନ୍ତର୍ଗତ ଶରତଚନ୍ଦ୍ରପୁର ଅଞ୍ଚଳରେ। ମୃତକ ଜଣକ ହେଲେ ଉକ୍ତ ଗ୍ରାମର ରାଇବାରୀ ସିଂ। ପୂର୍ବରୁ ରାଇବାରୀ ସିଂଙ୍କ ଦୁଇ ପୁଅ ରୋହିଦାସ ସିଂ ଓ ଲକ୍ଷ୍ମୀକାନ୍ତ ସିଂ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ତେବେ ଚାଉଳ ଭାଗ ବଣ୍ଟାକୁ ନେଇ ମା ଓ ପୁଅ ରୋହିଦାସ ସିଂଙ୍କ ବଚସା ହୋଇଥିଲା। ଯୁକ୍ତିତର୍କ ବଢ଼ିବା ସହ କଥା କଟାକଟି ହେବାରୁ ରୋହିଦାସ ଉତ୍କ୍ଷିପ୍ତ ହୋଇ ମାକୁ ହତ୍ୟା କରିଥିଲେ। ଦାରେ ମା ମୁଣ୍ଡକୁ ଶକ୍ତ ପ୍ରହାର ଦେଇଥିଲେ, ଯାହାଫଳରେ ପ୍ରଚୁର ରକ୍ତସ୍ରାବ ହେବାରୁ ଘଟଣାସ୍ଥଳରେ ହିଁ ମା ରାଇବାରୀ ସିଂ ମୃତ୍ୟୁ କରିଛନ୍ତି। ସୈତାନ ପୁଅ ଜନ୍ମ କଲା ମାକୁ ହତ୍ୟା କରିବା ପରେ ନିଜ ଗଳାକୁ ଉକ୍ତ ଦାରେ କାଟି ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ତେବେ ଅନ୍ୟ ଜଣେ ପୁଅ କାମ କରିବାକୁ ଯାଇଥିବା ବେଳେ ମଧ୍ୟାହ୍ନ ସମୟରେ ଘରକୁ ଫେରି ଘଟଣା ବାବଦରେ ଜାଣିଥିଲେ। ଘର ବାରଣ୍ଡାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମା ମୃତ ଦେଖି ରୋହିଦାସକୁ ଘଟଣା ବାବଦରେ ପଚାରିବାରୁ ସେ ହତ୍ୟା କରିଥିବା ନେଇ ସ୍ୱୀକାର କରିଛନ୍ତି। ରୋହିଦାସ ଆତ୍ମହତ୍ୟା ଉଦ୍ୟମ କରିଥିବାରୁ ତାଙ୍କ ଗଳାକୁ ପ୍ରଚୁର ରକ୍ତସ୍ରାବ ହେଉଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ପିଆର୍ଏମ୍ ହସ୍ପିଟାଲକୁ ପଠାଇଥିଲା। ଏନେଇ ପୁଅ ଲକ୍ଷ୍ମୀକାନ୍ତ ସିଂ ଅଭିଯୋଗ କ୍ରମେ ବାରିପଦା ସଦର ଥାନାରେ ମାମଲା ରୁଜୁ କରି ହତ୍ୟାକାରୀ ପୁଅ ରୋହିଦାସ ସିଂଙ୍କୁ ପୋଲିସ ଗିରଫ କରିଛି। ତେବେ ଅସୁସ୍ଥ ଥିବାରୁ ହସ୍ପିଟାଲରେ ପୋଲିସ ହେଫାଜତରେ ତାଙ୍କର ଚିକିତ୍ସା ଜାରି ରହିଛି। ସେ ସୁସ୍ଥ ହେବା ପରେ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.